Hello guys, welcome back to my YouTube channel. ଆଉ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ କି ଆମେ ମାନେ ଡ୍ୟୁଟିରୁ ମୁଁ ଜଷ୍ଟ ଏଇପଟେ ଆସିଛି, ମାନେ ମେଡ଼ିସିନ ଷ୍ଟୋରରେ। ବର୍ତ୍ତମାନ ଦେଖନ୍ତୁ, ମେଡ଼ିସିନ ଷ୍ଟୋରରେ ବର୍ତ୍ତମାନ ଛିଡ଼ା ହେଇଛି। ମାନେ ଏତେ ଜୋରରେ କାଶଟା ହେଲା, ଶୁଖିଲା କାଶ, ମାନେ ଅସମ୍ଭାଳ। ତ ସେଇଥିପାଇଁ ମୁଁ ଟିକେ ମେଡ଼ିସିନ ଷ୍ଟୋରରେ କିଛି ମେଡ଼ିସିନ ମୁଁ କିଣିବି କାଶ ଭଲ ହେବା ପାଇଁ, ଆଉ କିଛି ଫେସ୍ ପାଇଁ, ଫେସ୍ କ୍ଲିନ୍ ପାଇଁ ମୁଁ କିଛି କିଣିବି। ତ ଏଇଟା ଦେଖ, ମେଡ଼ିସିନ ବର୍ତ୍ତମାନ ନେବା। ତ ମେଡ଼ିସିନ ଷ୍ଟୋର ଦେଖ। ତ ମେଡ଼ିସିନ କିଣି ସାରିଲା ପରେ ଆମେ ଯେତେବେଳେ ଘରକୁ ଯିବା, ଘରକୁ ଗଲା ପରେ ଦେଖିବା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ମାନେ କାଶି କାଶିକା ମାନେ ମୋ ବେଦମ ପୁରା ଏକଦମ ଆଜି ଅଧଘଣ୍ଟା ହେଇଯିବ ଏମିତିକା ଭାରେ ଅଧିକାଂଶ ଟାଇମ୍। ଏଇ ଥଣ୍ଡା ଦିନ ହେଲା ମାନେ ପ୍ରାୟ ଲୋକଙ୍କୁ ଯେମିତି କାଶ, ମାନେ ଶୁଖିଲା କାଶ ହୁଏ, ମୋର ବି ସେଇରକମ ଆଜି ଅବସ୍ଥା ପୁରା। ଯାହା ତ ବି ମୁଁ ବାଧ୍ୟ ହେଇକି ଦେଖ, ଏଇଟା ମୁଁ ମାନେ ଏତିକି ଦେଖ, ଏଇଟା ଗୋଟେ ସିରାପ ଆଣିଛି ଆଉ ଏଟାର ଟ୍ୟାବଲେଟ୍ ରହିଛି ହେଲା। ତ ଏଇଟା ରାତିରେ ଖାଇସାରିଲା ପରେ ଖିଆଯିବ ହେଲା। ମାନେ ବାଧ୍ୟ ହେଇକି ମୁଁ 200 ଟଙ୍କା ବର୍ତ୍ତମାନ ୱେଷ୍ଟ କଲି, କିନ୍ତୁ ୱେଷ୍ଟ ମାନେ ନିଜ ଦେହ ପାଇଁ, ଦେହ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଟା ଦେଖ, ମାନେ ମୁଁ ଆଣିଛି, ମାନେ କିଛି ଫେସ୍ ୱାଶ୍ ମୁଁ ଆଣିଛି ହେଲା। ଫେସ୍ ୱାଶ୍ ମୁଁ ଆଣିଛି ଆଉ କ୍ରିମ୍ ବି ଆଣିଛି ହେଲା। ମାରିବା, ଆର ରେଜଲ୍ଟ ଦେଖିବା ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା କ'ଣ ଖାଇବା କ'ଣ ନାହିଁ ଦେଖିବା। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ମେଡ଼ିସିନ ମୁଁ ଆଉ ରହିପାରିଲିନି। ତ ତାପରେ ବର୍ତ୍ତମାନ ଆମର ଯେଉଁ ଏଇଟା ଯେଉଁ ଔଷଧଟା ଯେଉଁ ରହିଛି ହେଲା, ଏଇଟା କାଶ ସିରାପଟା ରହିଛି। ଆଉ ରହିବନି, ଖାଇବିନି ଯାହା ହେଇଯିବନି। ଏଇଟା ତିନି ଟାଇମ୍ କହିଛି ଖାଇବା ପାଇଁ ହେଲା। ଗୋଟେ ଟାଇମ୍ ଖାଇଦେଲେ କିଛି ଅସୁବିଧା ନାହିଁ। ମୁଁ ଖାଇଦେବି, ପୁଣି ରାତିରେ ଥରେ ଖାଇବି। ମା, ଟିକେ ପାଣି ବୋତଲ ଦେ। ଅଛି ଅଛି। ଏ ଶଳା, ଏ ମେଡ଼ିସିନ ଖାଇସାରିଲା ପରେ ବି କାଶ। ନା ନା, କାହିଁକି ଭଲ ହବନି? 200 ଟଙ୍କାର ମେଡ଼ିସିନ ଭଲ ହବନି କାହିଁକି?
ସେ ସଙ୍ଗେ ସଙ୍ଗେ ଲାଗିବ, ଧୀରେ ଧୀରେ।
इसमें तेरा घाटा मेरा कुछ नहीं चाहता। ସିରାପ ବର୍ତ୍ତମାନ ଖାଇଦେଲି। ତିନି ଟାଇମ୍ କହିଥିଲା, ଗୋଟେ ଟାଇମ୍ ମୁଁ ଖାଇଦେନି ଆଟଲିଷ୍ଟ ହେଲା। ତ ଚାଲ, ଏ ପୁରା କାଚର ବୋତଲଟା ରହିଛି, ଦେଖି ଦୁଖାଇ ରଖିତେ ହେବ, ନହେଲେ ଭାଙ୍ଗିକି ଛତୁ ହେଇଯିବ। ଓଜନ ବି ସେ ରହିଛି, ଛାଡ଼। ତାପରେ ଏଇ ଯେ ରହିଲା ଆମର ମେଡ଼ିସିନ ଗୁଡ଼ାକ, ଏଇଟା ସବୁ ଦିନର ଥରେ, ରାତିରେ ଥରେ, ସେ ପୁଣି ଖାଇସାରିଲା ପରେ। ତ ଚାଲ, ବର୍ତ୍ତମାନ ତ ଏଇଟାକୁ ଖିଆଯିବନି। ସିରାପ ଯେହେତୁ ତିନି ଟାଇମ୍ କହିଥିଲା, ମୁଁ ଗୋଟେ ଟାଇମ୍ ଖାଇଦେଲି ସନ୍ଧ୍ୟାବେଳେ। ତାପରେ ଆମର ସକାଳୁ ଥରେ, ଦ୍ୱିପହରେ ଥରେ ଆଉ ରାତିରେ ଥରେ ବୋଧେ। ମୁଁ ସେଇ ତିନି ଟାଇମ୍ କହିଥିଲା, ଉଛା ମୁଁ ଖାଇଦେଲି, ତାର କିଛି ଟେନସନ୍ ନାହିଁ। ତ ଉଛା ରଖିଦେବା, ରଖିଦେଲି। ତାପରେ ମୁଁ ବର୍ତ୍ତମାନ ଏଇ ଯେଉଁ ଲୋଟସ୍ ଫୋଟସ୍, ଏଇ ଯେଉଁ କ୍ରିମ୍ଟା, ଏଇଟା ଭଲ କ୍ରିମ୍ଟା। ତ ଏଇଟା ଯେଉଁ ମୁଁ ଯେଉଁ ଆଣିଥିଲି, ଏଇଟା ମୁଁ ଦେଖ ଖୋଲି ସାରିଲିଣି ହେଲା, ଖୋଲି ସାରିଲିଣି। ମୋବାଇଲଟା ମୁଁ ଡରିଛି ସେଇଠି ହେଲା। ତ ଏଇଟା ସବୁ ମୁଁ ଆର ୟୁଜ୍ଟା ମୁଁ ବର୍ତ୍ତମାନ ୟୁଟ୍ୟୁବ୍ରେ ଦେଖିବି ହେଲା। ୟୁଟ୍ୟୁବ୍ ଦେଖିଲା ପରେ ଆକୁ ୟୁଜ୍ କରିବି। ତ ଏଇଟା ତ କମନ୍ କଥା, ଏଇଟା ତ କ୍ରିମ୍ଟା ଲୋଟସ୍ର ରହିଛି, ଏଇଟା ମରାଯିବ ମୁହଁରେ ହେଲା, ମାନେ ଫେସ୍ ୱାଶ୍ ସରିଲା ପରେ ମରାଯିବ। ତ ଚାଲ, ବର୍ତ୍ତମାନ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା। ସେ ମେଡ଼ିସିନ ସବୁ ଖାଇଦେଲେ ରାତିକୁ ଦେଖିବା। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ଏଇଟା ଫେସ୍ ୱାଶ୍ଟା ୟୁଜ୍ କରିବା ହେଲା। ଏଇ ଫେସ୍ ୱାଶ୍ଟା ଦେଖ, ୟୁଜ୍ କରିବା ଉଛା ହେଲା। ତ ଚାଲ, ଶୀଘ୍ର ଶୀଘ୍ର ଟିକେ ଉଛା ମୁଁ ଏଇ ବେଶୀ ଲଉଛି ଉଛା ମୁଁ ମୁହଁଟା ଧୋଇଦେବି ଆଗେ। ଆଗେ ଟିକେ ପ୍ଲେନ୍ ପାଣିରେ ଧୁଆଯିବ, ତାପରେ ହେଉଛି ଏଟାକୁ ୟୁଜ୍ କରିବା, ୟୁଜ୍ କଲାବେଳେ ଦେଖେଇବା। ତ ଚାଲ, ଶୀଘ୍ର ଶୀଘ୍ର ବର୍ତ୍ତମାନ ଫେସ୍ରେ ୟୁଜ୍। ବାସ୍, ବର୍ତ୍ତମାନ ତ ହେଉଛୁ ଦେଖ ହେଲା, ଫେସ୍ଟାକୁ ଦେଖ, ମୁଁ ଟିକେ ହାଲକା ଟିକେ ପାଣି ଇଚ୍ଛା ଟିକେ ଟିକେ ଧୋଇ ଆସିଲି ହେଲା। ତ ଧୋଇ ଆସିଲା ପରେ ତାପରେ ଏଇଟାକୁ ବର୍ତ୍ତମାନ ଆମେ ଉଷା ୟୁଜ୍ କରିବା ହେଲା। ଦେଖିବା କେତେ ଦିନ ଭିତରେ କିସ ରେଜଲ୍ଟ ଆସୁଛି, ଆପଣମାନେ ହିଁ କହିବେ। ହନିର ହେଲା। ଆଉ ସେଣ୍ଟଟା ବଢ଼ିଆ। ଏଇଠି ଦେଖ, ଏଇଠି ଦେଖ, ହେଲା, ଏଇଠି ମୁଁ ନେଇଗଲି, ହେଲା। ତ ଆପଣମାନେ ବି ତାକୁ ୟୁଜ୍ କରିପାରିବେ, ହେଲା। ୟାର ମୁଁ ଏଥର ଦେଖେଇ ଦେଉଛି। ଏଇଠି ଦେଖ, ବାୟୋଟିକ୍ ହନି ଜେଲ୍, ହେଲା, ପୁରା ଫୁଲ୍ ଆୟୁର୍ବେଦିକ, କିଛି ମାନେ ଇଏ ନାହିଁ। ଏଇଟା ଅଲ୍ ସ୍କିନ୍ ପାଇଁ, ହେଲା। ଏଇଠି ଦେଖ, ଏଇଠି ଦେଖ ଲେଖା ହେଇଛି, ହେଲା। ଏଇଠି ଦେଖ, ଅଲ୍ ସ୍କିନ୍, ଏଇଠି ଦେଖ, ଏଇଠି ଅଲ୍ ସ୍କିନ୍, ହେଲା, ମାନେ ସବୁ ଫିମେଲ୍ ମେଲ୍ ସବୁ ୟୁଜ୍ କରିପାରିବେ, ହେଲା। ତ ତାପରେ ଏଇଟା କହୁଛ, ଆଉ ଥରେ ଟିକେ ରାତିର ଯେତେବେଳେ ମୁହଁ ଧୋଇବା, ଆଉ ଥରେ ଏଇଟା ଦେଇକି ଟିକେ ଆଉ ଥରେ ହାଲକା ଧୋଇଦେବା ମୁହଁଟା। ତାପରେ ଲୋଟସ୍ଟା ମାରିକି ଶୋଇବା ରାତିରେ, ହେଲା। ଏଇଠି ଦେଖ, ଲୋଟସ୍ ରହିଛି, ହେଲା। ଆଚ୍ଛା, ଚାଲ, ଏଇଟା ଧରିଛି। ଆଚ୍ଛା, ଶୀଘ୍ର ଶୀଘ୍ର ଟିକେ ମାରିଦେବା। ଧଳା ଟିକେ ମସାଜ କରିବା, ହେଲା। ମସାଜ କଲା ଟାଇପ୍ର ଟିକେ ମାରିବେ। ମିନିମମ୍ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ କାନ୍ତରୁ ନିହାତି ଟିକେ ମସାଜ କରିବେ, ହେଲା। ସେଇ ଟାଇପ୍ର ମସାଜ କରିବେ। କରିକି ନିହାତି 1-2 ମିନିଟ୍ କାନ୍ତରୁ ଛାଡ଼ିଦେବ, ହେଲା। ଦେଖ, ନା ରହିଲା ମୋ ହାତର ଧଳା ଚିହ୍ନ, ନା ମୁହଁରେ ରହିଲା। ଦେଖ, ପୁରା ସମାନ ହେଇଗଲା, ହେଲା, ସମାନ ହେଇଗଲା ପୁରା ଏକଦମ, ହେଲା। ତାପରେ ଆକୁ ଛାଡ଼ିଦେବ ଟିକେ ଖାଲି ଠିକ୍ 1-2 ମିନିଟ୍ ପରେ, କାହିଁକିନା ଫେସ୍ ୱାଶ୍ଟା ମାରିକି ଟିକେ ରଖିଲେ ଯାଇକି ଠିକ୍ ଭେଦିବ ମୁହଁକୁ, ହେଲା। ତ ଆଚ୍ଛା, କହୁଛୁ ଛାଡ଼ିଦେବା ଟିକେ କିଛି ସମୟ ପାଇଁ, ହେଲା। ତାପରେ ମୁହଁଟା ଧୋଇବା, ହେଲା। ଚାଲ, ମୁହଁ ଫୁହ ଧୋଇ ସାରିଲା ପରେ ଦେଖିବା ଆଉ ବାସ୍। ତ ତାପରେ ଦେଖିବା, ମୁହଁଟା ଧୋଇବା 1-2 ମିନିଟ୍ ପରେ। ଚାଲ, ତ ବର୍ତ୍ତମାନ ତ ହେଉଛି ମୁହଁଟା ଧୋଇବା। ମୁହଁଟା ମାରି ଦେଇଛି, ମୁହଁଟା ମୁଁ ଧୋଇ ନାହିଁ, ହେଲା। ମୁହଁଟା ଧୋଇବା। ତ ତାପରେ ମା କ'ଣ କରିବେ ବୋଲି କହୁଥିଲେ। ମା, କିସଟା କରିବୁ?
ମଞ୍ଜାର ବଡ଼ା।
ହାଁ?
ମଞ୍ଜାର ବଡ଼ା।
ଆଚ୍ଛା, ମଞ୍ଜା ଯେଉଁ କୁହନ୍ତି, ଯେଉଁ ମଞ୍ଜା, ମଞ୍ଜା ନା ଭଣ୍ଡା?
ମଞ୍ଜା।
ମଞ୍ଜାର ବଡ଼ା ମୋତେ ତ ନୂଆ ଲାଗୁଛି। ଯଦି କିଏ କିଏ ଯଦି ଖାଇଥିବେ, କମେଣ୍ଟ ସେକ୍ସନରେ ଜଣେଇବେ, ହେଲା। ମାନେ ମଞ୍ଜା ତ ମୁଁ ଖାଇଛି, ମଞ୍ଜାର ପୁଣି ବଡ଼ା, ମଞ୍ଜାର ପୁଣି ବଡ଼ା କେମିତି କିସ ମା କରିବେ, ଖାସ୍ ସ୍ପେଶାଲ ଜିନିଷଟା ରହିଛି ତାହେଲେ ଆଜି। ତ ଶୀଘ୍ର ଶୀଘ୍ର ମୁହଁଟା ଧୋଇଦେବା। ଧୋଇ ସାରିଲା ପରେ ତାପରେ ଦେଖିବା ମା କେମିତି ମଞ୍ଜାର କେମିତି ବଡ଼ା କରିବେ, ହେଲା। ଆପଣମାନେ ଦେଖିବେ, ଆପଣମାନେ କିଏ ବି ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣେଇବେ ଯେ ହଁ, ୟେସ୍ ବୋଲିକି। ତ ଯଦି କେହି ନ ଜାଣିଥିବେ, ତାହେଲେ ମୁଁ ସେୟାର କରୁଛି, ଆପଣମାନେ ୱାଚ୍ କରିପାରିବେ, ହେଲା। ଚାଲ, ବର୍ତ୍ତମାନ ଭିଡ଼ିଓ ଶୀଘ୍ର ଶୀଘ୍ର ସ୍କିପ୍ କରିଦେବା। ମୁହଁଟା ଧୋଇବା, ଧୋଇ ସାରିଲା ପରେ ତାପରେ ଯାଇ ଦେଖିବା। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡ ଦେଖ, ହେଲା, ଏଠି ହାତ ଓଦା ହେଇଛି, ମାନେ ମୁଁ ବର୍ତ୍ତମାନ ମୁଁ ପୁରା ୱାଶ୍ କରିଦେଇ ଆସିଛି, ହେଲା। ତାପରେ ଚାହୁଁଛି ଟିକେ ପୋଛିବା କପଡ଼ା।
ମୋର ଯେତିକି ଗାମୁଛା ଧୁଆ ଗାମୁଛା ଅଛି।
ତ ଏଇ ଟାଇପ୍ର ସେ ଫେସ୍ ୱାଶ୍ର ୟୁଜ୍ ହେଲା। ମୁହଁଟାକୁ ଟିକେ ପୋଛାଯିବ, ହାଲକା ହାଲକା ଥାପିଦେବେ। ଆପଣ କହିବେ ପୁରା ଘଷି ଦେଇକି ପୋଛିବି, ସିଏ ନୁହେଁ, ଯେମିତି ପୋଛିବା କଥା ସେମିତି ପୋଛାଯିବ, ହେଲା। ତ ତାପରେ ରାତିର ଶୋଇଲା ବେଳେ ଆଉ ଟିକେ ଖାଲି ଯେତେବେଳେ ମୁହଁ ଫୁହ ଧୋଇକି ଯେ ଶୁଅନ୍ତି ହେଲା, ଟିକେ ଖାଲି ନେଇକି ଫେସ୍ ୱାଶ୍ଟା ଆଉ ଟିକେ ମାରିଦେଇକି ସେମିତି, ତାପରେ ଆମର ଯେଉଁ ଅଲଗା କ୍ରିମ୍ଟା, ଲୋଟସ୍ କ୍ରିମ୍ଟା ରହିଛି, ସେଇଟା ମାରିକି ଶୋଇବା, ହେଲା। ଆଉ ସକାଳେ ଆଉ ଥରେ ଯେଉଁ ବ୍ରସ୍ କରିସାରିକି ଯେଉଁ ମୁହଁରେ ସବୁବେଳେ ଫେସ୍ ୱାଶ୍ର କାମ, ଆଉ ଫେସ୍ ୱାଶ୍ର କାମ, ଯେତେବେଳେ ମୁହଁ ଧୋଇବେ ହାତରେ ନେଇ ଆସିକି ମାରିଦେଇକି ଧୋଇଦେବେ, ଫ୍ରେଶ୍ ଲାଗିବ, ହେଲା। ତ ତାପରେ ସେଇରକମ ତାପରେ ଆମର ଏଠି ଦେଖ, ମା ହେଉଛି ଏଠି ଆମର ଦେଖ ମଞ୍ଜା କାଟିବାରେ ଲାଗିଗଲେ, ହେଲା। ମଞ୍ଜା ବଡ଼ା ଯେଉଁ ହେବ, ମଞ୍ଜା କାଟିବାରେ ଲାଗିଗଲେ, ହେଲା। ଆମେ ବି ଟିକେ ଶୀଘ୍ର ଶୀଘ୍ର ମୋବାଇଲଟା ଟିକେ ଚାର୍ଜ ବସେଇବି। ଡ୍ୟୁଟି ଯାଇଥିଲେ ଚାର୍ଜ ବିଲକୁଲ ନାହିଁ। ତ ଭିଡ଼ିଓ ବି ଯେହେତୁ ମୁଁ କରୁଛି ରେକର୍ଡ଼, ଚାର୍ଜ ବି ଟାଣିବ। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା। ମା ହେଉଛି ମଞ୍ଜାଟା କାଟୁଛନ୍ତି। କାଟି ସାରିଲା ପରେ ତାପରେ କେଉଁ ଟାଇପ୍ର କେମିତି ସବୁ କରୁଛନ୍ତି ମାଆଙ୍କୁ ପଚାରିବା। ଯଦି ବି ନ କରିପାରିବେ, ମାଆଙ୍କୁ ପଚାରିବା, ମା କେମିତି କହିବେ ସେଇ ଅନୁସାରେ ଆପଣ ବି କରିପାରିବେ।
ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡ ଦେଖ, ମୁହଁଟା କେୟାର ସବୁ ପୁରା ଏକଦମ ଚାଙ୍ଗାର ଟିକେ ସଫା ଏରକମ କ୍ଲିନ୍ ଟାଇପ୍ର ଦେଖାଯାଉଛି ନିହାତି ହେଲା। ପୋଛିବା ସାରିଲା ପରେ ମୋତେ ବି ଟିକେ ହାଲକା ଟିକେ ଭଲ ଲାଗୁଛି, ମାନେ ସ୍ମୁଥ୍ ଲାଗୁଛି ହେଲା ଧୋଇ ସାରିଲା ପରେ। ତାପରେ ଆମର ଯେ ଲୋଟସ୍ଟା ରହିଛି, ମୁଁ ଲୋଟସ୍ ଏଇ ଯେଉଁ ହ୍ୱାଇଟ୍ ଗ୍ଲୋ କ୍ରିମ୍ଟା, ଏଇଟା ଆଉ ଥରେ ରାତିରେ ଶୋଇଲା ବେଳେ ମାରିଦେବି। ତାପରେ ସେ ଟିକେ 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 ଖାଲି ମରାଯିବ, କିଛି ଅସୁବିଧା ନାହିଁ। ତାପରେ ଆମର ଏଠି ଦେଖ, ଏଠି ଦେଖ, ଏଇ ଛାଙ୍କିବ ନା?
ନା, ଚୁନ ଚୁନ କରାଯିବ, ତାକୁ ସିଝାଯିବ, ସିଝେଇକି ବେସନ ଗୋଳେଇକି ପିଆଜ ଗୋଳେଇକି।
ଓହୋ, ମାନେ ଏଟାକୁ ଯେ ଏଇରେ କହୁଛୁ ମା କାଟିଲା ହେଲା, କାଟି ସାରିଲା ପରେ ତାକୁ ପୁଣି ଆକୁ ପୁଣି ଧରିକି ଏରେ ଗୋଟେ ଗୋଟେ ତାମସା କରିବ ଏବେ।
ଛତିକି।
ହଁ, ହେଇ।
ଚୁନ ଚୁନ କରାଯିବ।
ଛତେଇକି ପୁଣି କାଟିବ, ଛତେଇକି କାଟିବ ହେଲା। ତାପରେ ଚୁନ ଚୁନ ରଖ, ଚୁନ ଚୁନ ହେଇସାରିଲା ପରେ ତାପରେ ତାକୁ ହଉଛି ମା ପିଆଜ ଦେଇକି ବେସନରେ ଦେଇକି ଯେମିତି ବଡ଼ା ଛଣାଯାଏ ସେଇ ଟାଇପ୍ର ହେଲା।
ଦୋରସିଜା ହବ। ଦୋରସିଜା କରି ତାକୁ ଛଣାଯିବ।
ତ ମାଙ୍କର ପ୍ରୋସେସଟା କେଇ ଟାଇପ୍ର କରୁଛନ୍ତି ଦେଖିବା, ସବୁ ଦେଖିବା। ଏଇ ଭିଡ଼ିଓ ଟିକେ ଲଙ୍ଗ ହେବ, ସମସ୍ତଙ୍କୁ କହିଦେଉଛି, କାହିଁକିନା ଭଲ ପ୍ରଣାଳୀଟା ଆମେ ଦେଖିବା, ଶିଖିବା ହେଲା ମାଙ୍କ ପାଖରୁ। ତ ମୁଁ ତ କେବେ ଖାଇନାହିଁ, ପ୍ରଥମ ଥର ପାଇଁ ମୁଁ ଖାଇବି। ତ ଯିଏ ବି ଖାଇଛନ୍ତି ମୁଁ ଆଉଥରେ କହିଦେଉଛି, କମେଣ୍ଟ ସେକ୍ସନ୍ ଜଣାଇବେ ହେଲା। ଚାଲ ବର୍ତ୍ତମାନ ଭିଡ଼ିଓ ଶୀଘ୍ର ଶୀଘ୍ର ସ୍କିପ୍ କରିଦେବା, ମା କାଟି ସାରନ୍ତି ହେଲା। ଏଠି ଦେଖ କାଟୁଛନ୍ତି, କାଟି ସାରିଲା ପରେ ତାପରେ ଦେଖିବା। ଏଠି ଦେଖ ହେଲା, ଆମର ମଞ୍ଜାକୁ ଦେଖ କିଭଳି ଚୁନ ଚୁନ କରାଇ କଟା ହେଇଗଲା ହେଲା। ତାପରେ ଛଣାଯିବ, ତାପରେ ମା କିସ ହବ?
ସିଝାଯିବ।
ତାପରେ ତାକୁ ଟିକେ ହାଲକା ସିଝାଯିବ।
ସିଝେଇକି ଉଜାଡ଼ି।
କିସ କିସ ପକେଇକି ନା ସେଇ ରକମ?
ଖାଲି ଲୁଣ ହଳଦୀ ଟିକେ ପଡ଼ି ସିଝାଯିବ।
ଆଚ୍ଛା।
ତାପରେ ହଉଛି ଉଜଡ଼ା ହେଇକି ବେସନ ଦିଆଯିବ, ପିଆଜ କାଟିକି ଦିଆଯିବ, ତାପରେ ଚକଟିକି ଛଣାଯିବ ତେଲ ପକେଇ।
ଦେଖିବା, ସେ ପର୍ଯ୍ୟନ୍ତ ଦେଖିବା ହେଲା, ଆପଣମାନେ ୱେଟ୍ ରୁହନ୍ତୁ। ବର୍ତ୍ତମାନ ଦେଖ ହେଲା ମା ହେଲା, ଲାଷ୍ଟ ମୁଁ ଦେଖେଇଛି, କାହିଁକିନା ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି ମୋର ହେଲା। ତ ଏଠି ଦେଖ ଆମର ମଞ୍ଜାକୁ ଦେଖ ହଳଦୀ ଲୁଣ ଦେଇକି କେମିତି ସିଝା ହେଉଛି ହେଲା। ସିଝା ସରିଲା ପରେ ଏଠି ଦେଖ ବେସନ ମା ଢାଳି ସାରିଲେଣି ହେଲା। ତ ବେସନକୁ ପକେଇକି ତାପରେ ଛାଣିଲା ବେଳେ ଡାଇରେକ୍ଟ ଦେଖିବା ହେଲା। ତ ବର୍ତ୍ତମାନ ଫାଇନାଲ୍ ଦେଖ କି ମା ଏଠି ଦେଖ ମାନେ ବରା ବର୍ତ୍ତମାନ ପଡ଼ିଗଲା।
କହୁଛି ଦେଖାଯିବ।
ଏଠି ଦେଖ ମଞ୍ଜା ରହିଛି, ମଞ୍ଜାକୁ ବେସନରେ ପିଆଜ ଫିଆଜ ଦେଇକି ସବୁ ଏମିତି ବଢ଼ା ଛଣା ସେମିତି ଛଣା ହେଇଛି ହେଲା। ତ ମା ବି କହୁଛନ୍ତି ଦେଖିବା ହେଇସାରୁ ଜଣାପଡ଼ିବ କେମିତି କିସ ହେଇଛି କିଛି ନାହିଁ, କାହିଁକିନା ମାଆଙ୍କର ବି ଏଇଟା ପ୍ରଥମ ଥର ଟ୍ରାଏଲ୍ କରୁଛନ୍ତି। ତ ଦେଖିବା, ତ ବଡ଼ା ଫଡ଼ା ବାହାରି ସାରିଲା ପରେ ଦେଖିବା କେଉଁ ଟାଇପ୍ର ହେଉଛି କ'ଣ ନାହିଁ। ବର୍ତ୍ତମାନ ଏବେ ଦେଖ କି ଆମର ବଡ଼ା ଦେଖ ଏଠି ହେଉଛି ହେଲା। ତ ତାପରେ ଆମର ଏଠି ଦେଖ ବଡ଼ା ହେଉଛି। ତ ତାପରେ ଆମର ଏଠି ଦେଖ ବଡ଼ା ବି ହେଇକି ରହିଛି। ଦେଖିବା ଚାଲ ଟେଷ୍ଟ କରିବା। ଆପଣମାନେ ଦେଖନ୍ତୁ ବଡ଼ାଟା ବି ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି ହେଲା, ବଡ଼ା ଟାଇପ୍ର ଯେମିତି ପିଆଜ ବଡ଼ା ଟାଇପ୍ର ହେଲା। ତ ଚାଲ।
ଖାଇଲା
ବଢ଼ିଆ।
ମଞ୍ଜାର ଆଉ କେତେ।
ବହୁତ ବଢ଼ିଆ ଲାଗୁଛି ବାহ।
ତତଲା ହେଇଛି, ଥଣ୍ଡା ଦିନ ଟିକେ।
ବହୁତ ବଢ଼ିଆ ଲାଗୁଛି ବାহ। ତ ଆଉ ଗୋଟେ ଖାଇବା ଭଲ। ଢେରଟା ବଡ଼ା ହବ ନା, ଢେରଟା ବଡ଼ା ହବ ବାସ୍। ତ ଆମର ଦେଖ ହେଲା ଏଇଠି ତ ରହିଛି ଆମର, ବହୁତ ହିଁ ବଢ଼ିଆ ହେଇଛି, ବହୁତ ବଢ଼ିଆ। ତ ଆପଣମାନେ ଏମିତି ଟ୍ରାଏ କରି ଦେଖନ୍ତୁ। ଆଚ୍ଛା, ଆଉ ଥରେ ମାଆକୁ ପଚାରିଦେବା ଡିଟେଲ୍ସ କ'ଣ କ'ଣ କେମିତି କିସ କଲେ, ମୁଁ ତ ଦେଖେଇଲି, ତାପରେ ମାଆକୁ ମୁହଁରୁ ଶୁଣିନେବା। କିଛି କିଛି ମା ପକେଇଲୁ କହିଦେ। ଫାଷ୍ଟ ଷ୍ଟାର୍ଟିଂ କାଟାଠୁ ଷ୍ଟାର୍ଟ କରିକି।
ମଞ୍ଜା କାଟିକି ଚୁନ ଚୁନ କରିକି ତାକୁ ସିଝେଇକି ଆଉ ତାପରେ ତାକୁ ହେଉଛି ବେସନ କର୍ଣ୍ଣଫ୍ଲାୱାର ଟିକେ ପକେଇଦେନି, ବେସନ, ପିଆଜ, ଲଙ୍କା, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ଗୋଳେଇ ଦେଇକିରି ଆଉ ଦେଇକି ତାପରେ ବଡ଼ା ରଖିକି ଛାଣିନି ଆଉ ତ ହେଲା ହେଇ ଆଉ।
ତାପରେ ଆପଣମାନଙ୍କ ଆଗରେ ରେଜଲ୍ଟ ଦେଖନ୍ତୁ। ହଁ, ବଡ଼ା କିନ୍ତୁ ଦେଖିବା ପାଇଁ ଯେମିତି ମାନେ ଟେଷ୍ଟ ବି ସେମିତି। ମୁଁ ପ୍ରଥମ ଥର ପାଇଁ ଖାଉଛି, ବହୁତ ବଢ଼ିଆ ହେଇଛି। ତ ଆପଣ ଦେଖିଲେ, ଆପଣ ଟ୍ରାଏ କରନ୍ତୁ ହେଲା, ମାଆଙ୍କ କଥାକୁ ଶୁଣିକି ଆପଣ ଟ୍ରାଏ କରିକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ହଁ, ବର୍ତ୍ତମାନ ସ୍କିପ୍ କରିଦେଲୁ, ଦେଖିବା ରାତିକୁ ଏ ବଡ଼ା ଦେଇକି କ'ଣ ଖାଇବା ହେଉଛି କିଛି ନାହିଁ ହେଲା। ଆମର ଏଠି ଦେଖ ହେଲା ଆମର ଟମାଟୋ ସସ୍ ଆଉ ଇଏ ଚିଲି ସସ୍ ବର୍ତ୍ତମାନ ଆମର ପୁରା ରେଡ଼ି ହେଲା। ଚାଲ ମା, ଖା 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 ଖା। ଏଇଠି ଦେଖ, ଏଟାର ଟିକେ ବୁଡ଼େଇଲି, ଏଟାର ଟିକେ ବୁଡ଼େଇଲି।
ମୁଁ
ଓ ଶଳା,
ଭିତରେ
ପୁରା ସୁପର। କାହା କାହା ପାଟିର ଲାଳ ବହୁଛି ମତେ କୁହ ଦେଖି, କମେଣ୍ଟ ସେକ୍ସନରେ ବତାଅ।
ମଜା।
ଇଏ ଗୋଟେ ଖୁସି। ହଁ, ଆମର ଏଇଟା ନୂଆ ବର୍ଷ ପାଇଁ ଖୁସି ଏଇଟା ଗୋଟେ।
କରିମି ସୋମବାର ଗୋଟେ ସୋମବାର ପାର କରିମି ନା, ଆଜି କରିମି ତ ଯାହା
ଦେଖ, ଗୋଟେ ଆଶା ଆଜି ପୂରଣ ହେବାକୁ ଯାଉଛି ମାର, ମୋର, ସମସ୍ତଙ୍କର। ମାନେ ମଞ୍ଜାର ବଡ଼ା ମୁଁ କେବେ ଜୀବନରେ ସୁଦ୍ଧା ମୁଁ ଖାଇନଥିଲି, ଆଜି ପ୍ରଥମ ଥର ମଞ୍ଜାର ବଡ଼ା ଖାଉଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ସୁପର। ମାନେ ଦେଖ, ମାଙ୍କର ଆଶା, ମୋର ବି ଆଶା। ଛଣା ପ୍ରତି କାହାର ଆଶା ନଥାଏ, ସମସ୍ତଙ୍କର ଆଶା। ମୋର ପୁରା ଫୁଲ୍ ହେଇଛି। ଦେଖ, ମାନେ କେତିକି ହେଇଥିଲା ଆଉ କେତିକି ରହିଲା ବଡ଼ା।
ମାମା ଖାଇସାରିଲେଣି।
ମାନେ ମା ମୁଁ କହି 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 ସବୁ ସରିଗଲାଣି, ଲାଷ୍ଟକେ ଜମା 10-12ଟା କତିରୁ ପଡ଼ିଛି। ମାନେ ହେଇଥିଲା ମିନିମମ୍ 40ଟା 50ଟା ପାଖାପାଖି ବରା ହବ ହେଇଥିଲା।
ତିନି ଖାଇଦେଇଛେ।
ମାନେ ବାହାରୁଛୁ ଖାଉଛୁ, ବାହାରୁଛୁ ଖାଉଛୁ, ବାହାରୁଛୁ ଖାଉଛୁ କରୁ। ତାପରେ ପୁଣି ଦେଖ, ମାଙ୍କର ଇଚ୍ଛା ହେଇଛି ଆଳୁର ଛାଣିବେ ଆଳୁ ପକୁଡ଼ି। ଏଠି ଦେଖ ହେଲା, ଆଳୁ ଆଣୁଛନ୍ତି ଦେଖ ଏଇ ହେଲା, ଆଳୁର ପୁଣି ଛାଣିବେ, ଖିଆଯିବ। ଆଳୁର ତ ଆପଣମାନେ ଜାଣିଥିବେ ସବୁ, ସେଇ ବେସନ ସେଇଭଳିଆ ଯେ ଟାଇପ୍ର ହୁଏ ବଡ଼ା ସେଇ ଟାଇପ୍ର ହବ। ତ ଚାଲ ଛାଣି ଛୁଣା ସାରନ୍ତି, ତାପରେ ଦେଖିଦେବା ଆଉଥରେ। ଆଉ ଆମର ଏଠି ଦେଖ କି ଦେଖ, ଆମର ଏଠି ଛଣାଛଣି ହେଇଗଲା ଆଳୁ ପକୁଡ଼ି।
ଏଟା ଭଲ ହେଇଛି ନା ଚାଲ।
ମାନେ ଏଟା ଟିକେ ଆଗତୁରା ହେଇଛି, ଏଟା ଯେହେତୁ ତେଲ ଟିକେ ସର୍ଟ ସାର୍ଟ ଥିଲା, ସେଇଥିପାଇଁ ଟିକେ ମା କହୁଛନ୍ତି ଟିକେ ଟେଷ୍ଟ କରିକି ଦେଖା ଭଲିଛି। ହଁ, ହେଇଥିବ ଛଣା ଜିନିଷ ହେଇ ବେସନ ଭାଗଟା ଟିକେ କମ୍ ଆଉ। ଠିକ୍ ଅଛି, ମୁଁ ତ 9:30 ହେଇଥିବ ଖାଲି ବାପା ଆସିବେ, ଆସିଲା ପରେ ଖାଇବା। ଆଉ ଖାଇଲା ବେଳେ ଟିକେ ଦେଖିଦେବୁ ଆଉ ଦେଖିବା। ତ ବର୍ତ୍ତମାନ ଏଇଟା ଦେଖ, ବାପା ହେଉଛି ଆମର ଖାଉଛନ୍ତି। ବାପାଙ୍କୁ ପଚାରିବା ଆଗେ ନା ଆଳୁ ପକୁଡ଼ି ଖାଇବ ଏଇଟା ଆଗେ ଖାଇକି ମୋତେ କୁହ ଭଲିକି କିସ ପଡ଼ିଛି ଏଟା। ହଁ, ସେଇଟା ଭଲିକି ଖାଇକି କୁହ।
ପିଆଜ ପିଆଜ ପିଆଜ।
ପିଆଜ ତ ପଡ଼ିଛି ନା?
ଆଉ କିଛି?
ଏଟା ଦେଇଛ ତମେ ଇଏ।
କିସ ପଡ଼ିଛି କୁହ।
ଆଳୁ ଏ ହେ।
ହେସ୍।
ପାସ୍ତା।
ହେସ୍।
ଆରାରୁଟ।
ନା।
ମଇଦା।
ନା, ଭଲି ଖାଅ, ଭଲି ଟେଷ୍ଟ କର, ଭଲିକି ଦେଖ, ଭଲି ଖାଅ।
ସିଏ ତ
ର, କିଛି କହନି, ଧରୁନ୍ତି।
ଜିନିଷଟା ହେଇଛି।
ର।
ବେସନ ଦେଇଛ?
ହଁ, ବେସନ ତ ହେଇଛି, କିନ୍ତୁ କିସଟା ପଡ଼ିଛି, ପିଆଜ ପଡ଼ିଛି, ଆଉ କିସ ପଡ଼ିଛି?
ବେସନ କିସ ଜିନିଷ ଦେଇଛି।
ଏଟା କୋବି ଦେଇଛ ନା?
ନା, ସେଇ ତ ବାହାଦୁରୀ, ମଞ୍ଜା ମଞ୍ଜା।
ମଞ୍ଜା।
ହଁ।
ନା, ଭଲ
ହୁଁ, ମଞ୍ଜାର ତିଆରି ଆଳୁ, ଆଉ ଏଟା ହଉଛି ଆଳୁ ପକୁଡ଼ି।
ମଞ୍ଜା ଥିଲା ନା?
ହୁଁ, ସରିଗଲା। କେତେଟା ଖାଇସାରିଲେଣି ଜାଣିଛ ଆମେ ଦି ବଡ଼ ବେଲା ମାପର ଅଧାନ୍ତରୁ।
ତମେ ଏକାଥରେ ଖାଇଦେ, ଏକାଥରେ ଏକାଥରେ ଖାଇଦେ ଯାହା ଖାଉଛୁ।
ହଉ, ତ ବାପା ଏଇଠି ଖାଇଲେ, କିନ୍ତୁ ବାପା ହଉଛି ମଜା କଥା ହେଲା, ବାପା ହଉଛି
ହଁ, ଇଏ ତ ନେଇଯା।
ମଞ୍ଜା ବହୁତ ଭଲ ଜିନିଷ।
ଧରି ପାରିଲେନି ହେଲା। ପିଆଜ କୋବି ଗୁଡ଼ା କରିଥିଲେ, ବାପା ଧରି ପାରିଲେନି। ତ ଲାଷ୍ଟକୁ ଆମେ କହିଲେ ଯେ ମଞ୍ଜା
ଛୁଆ
ନା, ପାଣି ହଁ।
ଆଉ ଭଲ ହେଇଛି।
ଟିକେ
ହଁ, ସେଇଟା ନାଇଁ ନାଇଁ, ଏଇଟା ନାହିଁ, ଅଳ୍ପ ଟିକେ ଅଛି।
ନା, ସେଇଟା ମୁଁ ପୁରେଇ
ତୁ ପାଣିଆ।
ହୁଁ, ହଉ, ତ ବର୍ତ୍ତମାନ ଚାଲ।
ମଇଦା ଖାଲି ମଇଦା ଜିନିଷରୁ ନା ଏଇଟାରୁ ଇଏ ଦେବା ଥିଲା ଆଉ।
କିସ କର୍ଣ୍ଣଫ୍ଲାୱାର?
କର୍ଣ୍ଣଫ୍ଲାୱାର ଦେଇଛି ହାଲକା, ସେଇଥିପାଇଁ ତ ବଡ଼ାଟା ଏକ ହେଲା।
କର୍ଣ୍ଣଫ୍ଲାୱାର ବେସନ।
ହଉ, ତ ବାପା ତ କହିପାରିଲେନି, ଫେଲ୍ ହେଇଗଲେ। ସେତେବେଳେ ଆମେ ହଉଛି କହିଲେ ଯେ ମଞ୍ଜା ପଡ଼ିଛି, ବଡ଼ାଟା ଯେମିତି ହେଇଛି କେହି ଧରିକି ପାରିବେନି ହେଲା।
ବୁଝା କଣ?
ଯାହା ବି ହଉ ଭଲ ହେଇଛି ହେଲା।
ଏତିକି ହେଇନି।
ଚାଲ ଦେଖିବା କ'ଣ ଖାଉଛି କିସ ନାହିଁ।
କୁହନି ଆଉ। ତମେ ଏତ ସେଇତ କଥା ତମ ସବୁ ଖାଇବା ଶୁଣି।
ଆଉ ତ ଚାଲ ବର୍ତ୍ତମାନ।